ନମସ୍କାର, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ପାଳଙ୍ଗ ଶାଗର ଏକ ନୂଆ ରେସିପି ସହିତ ଆସିଛି, ଯାହାର ନାଁ କି ଆଲୁ ପାଲକ। ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୋର କଢ଼େଇ ଗରମ ହୋଇଗଲାଣି ଏବଂ ସେଥିରେ 3 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଆମର ଗରମ ହୋଇଗଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ଦେଲି। ଲଙ୍କା ଆମର ଟିକେ ତେଲରେ ଭାଜି ହୋଇଗଲା ପରେ ମୁଁ ସେଥିରେ ଜିରାକୁ ଆଡ଼୍ କଲି। ଏବେ ମୁଁ ହାଫ୍ ଚାମଚ ହେଙ୍ଗୁ ସେଥିରେ ଆଡ଼୍ କରିବି। ହେଙ୍ଗୁ ଦେବା ଦ୍ୱାରା ଆମର ଆଳୁ ପାଲକର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ମୁଁ କାଟିକି ରଖିଥିବା ରସୁଣ ଏବଂ ଅଦାକୁ ଆଡ଼୍ କଲି। ରସୁଣ ଅଦାକୁ ଆମେ ଟିକେ ତେଲରେ ଭାଜି ହେବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ରସୁଣ ଅଦାର ସ୍ମେଲ୍ ବାହାରି ଯାଇଥାଏ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ରସୁଣ ଏବଂ ପିଆଜ, ରସୁଣ, ଅଦା ଏବଂ ପିଆଜକୁ ତେଲରେ ଭଲସେ ଫ୍ରାଏ କରିଦେବି। ଏବେ ଆମର ପିଆଜ ସହିତ ରସୁଣ ଅଦା ତେଲରେ ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କଲି ଏବଂ ଟମାଟୋକୁ ପିଆଜ, ରସୁଣ, ଅଦା ସହିତ ଭଲସେ ଗୋଳେଇ ଦେବି ଏବଂ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେଲି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କଲି ଏବଂ ଭଲସେ ଏହାକୁ ଆଉ ଥରେ ଗୋଳାଇ ନେବି। ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ମୁଁ ସ୍କୋୟାର ସାଇଜ୍ର ଆଳୁକୁ କାଟିକି ରଖିଥିଲି। ଏବେ ତାକୁ ମୁଁ ମସଲା ସହିତ ଭାଜିବା ପାଇଁ ଛାଡ଼ିଦେବି। 10ରୁ 15 ମିନିଟ୍ ମୁଁ ମସଲା ସହିତ ଆଳୁକୁ ଭାଜି ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆଳୁ ମୋର 60% ସିଝିଗଲାଣି। ଏବେ ଆମେ ସେଥିରେ ଶାଗକୁ ଆଡ଼୍ କରିବା ଏବଂ ବାକି 40% ଆଳୁ ଆମର ଶାଗ ସହିତ ସିଝିଯିବ। ଏବଂ ଏହାକୁ ଆମେ ବିନା ପାଣି ଦେଇ ବନେଇବା, କାହିଁକିନା ଶାଗରେ ପାଣି ଦେଲେ ଶାଗର ଟେଷ୍ଟ ଖରାପ ହୋଇଯାଇଥାଏ ଏବଂ ଅଲରେଡ଼ି ଶାଗରୁ ବି ପକାଇଲେ ପାଣି ବାହାରିଥାଏ। ଏବେ ମୁଁ ଆଳୁ ସହିତ ଶାଗକୁ ଭଲସେ ଗୋଳାଇ ନେବି ଏବଂ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଆମର ଶାଗ ଅଲରେଡ଼ି ସିଝିଗଲାଣି ଏବଂ ତା ସହିତ ଆଳୁ ବି ସିଝି ଯାଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଘିଅ ଆଡ଼୍ କରିବି, ଯାହାଦ୍ୱାରା କି ଶାଗର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଏବେ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଏବେ ଆମର ଆଳୁ ପାଲକ ବନିଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.